ଦୀପାବଳିରେ ଗିଫ୍ଟ ଦେଲେ ରୋହିତ ଶର୍ମା। ଫ୍ୟାନ୍ସଙ୍କ ମନ ଜାଣି କଲେ ଏମିତି କାମ। ଦର୍ଶକଙ୍କୁ ବୋନସ ଦେଲେ ବିରାଟ କୋହଲି। ନେଦରଲ୍ୟାଣ୍ଡ ବିପକ୍ଷରେ ଚାଲିଥିଲା ମ୍ୟାଚ୍। ହଠାତ୍ ରୋହିତ ଶର୍ମା ନେଇଥିଲେ ବଡ଼ ନିଷ୍ପତ୍ତି। ଆଉ ଯାହା ସବୁ ଦର୍ଶକ ପ୍ରତ୍ୟେକ ମ୍ୟାଚରେ ନାରା ଦିଅନ୍ତି, "କୋହଲି କୋ ବୋଲିଂ ଦୋ।" ଏମିତି ନାରା ପ୍ରାୟତଃ ସବୁ ଷ୍ଟାଡିୟମରେ କ୍ରିକେଟ ପ୍ରେମୀ କିଛି ଦିନ ହେବ ଦେଇ ଆସୁଛନ୍ତି। ଆଉ ଦର୍ଶକଙ୍କ ମନ ଜାଣି ଆଜି ଅଧିନାୟକ ରୋହିତ ଶର୍ମା ବିରାଟ କୋହଲିଙ୍କୁ ବୋଲିଂ ଦେଇଥିଲେ। ଆଉ ଏହା ଦେଖିବା ପରେ ଷ୍ଟାଡିୟମରେ ଉପସ୍ଥିତ ଥିବା ସବୁ ଦର୍ଶକ "କୋହଲି କୋହଲି" ଚିଲାଇବା ସହ ତାଙ୍କୁ ଚିୟର ଅପ୍ କରିଥିଲେ। ସାଧାରଣତଃ କୋହଲି ବ୍ୟାଟିଂରେ ଫୋକସ୍ କରନ୍ତି, ହେଲେ ଚଳିତ ବିଶ୍ୱକପ୍ରେ ସେ ପ୍ରଥମେ ବାଂଲାଦେଶ ବିପକ୍ଷରେ ବୋଲିଂ କରିଥିଲେ। ସେହି ମ୍ୟାଚରେ ହାର୍ଦ୍ଦିକ ପାଣ୍ଡ୍ୟା ଆହତ ହୋଇଥିଲେ, ଯେଉଁଥିପାଇଁ କୋହଲିଙ୍କୁ ଅଧିନାୟକ ରୋହିତ ଦେଇଥିଲେ ବୋଲିଂ। ଏହାପରେ ଗୋଟିଏ ପରେ ଗୋଟିଏ ଭାରତୀୟ ମ୍ୟାଚରେ ଷ୍ଟାଡିୟମରେ ଉପସ୍ଥିତ ରହୁଥିବା ସବୁ ଦର୍ଶକ ଆବାଜ ଦେଉଥିଲେ, "କୋହଲି କୋ ବୋଲିଂ ଦୋ।" ଆଉ ଆଜିର ମ୍ୟାଚରେ ସେମିତି ହିଁ ହୋଇଥିଲା। ରନ୍ର ପାହାଡ଼ ତିଆରି କରିଥିବା ଭାରତ ବୋଲିଂରେ ଅଧିକ ରନ୍ ଅପଚୟ ହେଲେ ମଧ୍ୟ କୌଣସି ଚିନ୍ତା ନଥିବାରୁ ସବୁ ପାର୍ଟ ଟାଇମ୍ ବୋଲରଙ୍କୁ ବୋଲିଂ ଦେବାକୁ ଚେଷ୍ଟା କରିଥିଲା। ଆଉ ରୋହିତ ପ୍ରଥମେ ବିରାଟଙ୍କୁ ବୋଲିଂ ଦେଇଥିଲେ। ପ୍ରଥମ ଓଭରରେ ସେ ଦେଇଥିଲେ 7 ରନ୍। ହେଲେ ନିଜର ଦ୍ୱିତୀୟ ଓଭର ନେଇ ଆସିଥିବା ବିରାଟ ଆଜିର ଦୀପାବଳିକୁ ଆଖି ଆଗରେ ରଖି ଦର୍ଶକଙ୍କୁ ଦେଇଥିଲେ ଗିଫ୍ଟ। ନେଦରଲ୍ୟାଣ୍ଡସର ମୁଖ୍ୟ ବ୍ୟାଟ୍ସମ୍ୟାନ୍ ଅଧିନାୟକ ଏଡୱାର୍ଡସଙ୍କୁ ସେ ତୃତୀୟ ବଲରେ ଆଉଟ୍ କରିଦେଇଥିଲେ। ଆଉ ଚଳିତ ବିଶ୍ୱକପ୍ରେ ତାଙ୍କର ଏହା ଥିଲା ପ୍ରଥମ ୱିକେଟ୍। ଏହା ପୂର୍ବରୁ କୋହଲି 9 ବର୍ଷ ତଳେ ଦିନିକିଆରେ ୱିକେଟ୍ ନେଇଥିଲେ। ତେବେ ଆଜି ନେଦରଲ୍ୟାଣ୍ଡସ ଅଧିନାୟକଙ୍କୁ ଆଉଟ୍ କରି ଦିୱାଲିକୁ ଭଲ ଭାବରେ ସେଲିବ୍ରେସନ କରିବା ପାଇଁ ଦର୍ଶକଙ୍କୁ ଦେଇ ଦେଇଥିଲେ ମୌକା। ସେ ସଫଳତା ନେଇଥିଲେ ସତ, ହେଲେ ତାଙ୍କଠାରୁ ଅଧିନାୟକ ରୋହିତ ଶର୍ମା ଅଧିକ ଖୁସି ଥିବା ଦେଖିବାକୁ ମିଳିଥିଲା। ଖେଳ ଦେଖିବାକୁ ଆସିଥିବା ପତ୍ନୀ ଅନୁଷ୍କା ଶର୍ମା ସ୍ୱାମୀଙ୍କର ଏହି ସଫଳତା ଦେଖି ଖୁସିରେ ନାଚି ଉଠିଥିଲେ। ଆଉ ପୁରା ଭାରତୀୟ ଟିମ୍ ସହିତ ସବୁ ଦର୍ଶକ ଷ୍ଟାଡିୟମରେ ଏହାକୁ ଉପଭୋଗ କରିଥିଲେ। ଏହି ମ୍ୟାଚରେ ସୂର୍ଯ୍ୟକୁମାର ଯାଦବ ଓ ଶୁଭମନ ଗିଲ୍ ବୋଲିଂ କରିବାର ନଜର ମଧ୍ୟ ଆସିଛନ୍ତି। ଖେଳର ଶେଷ ବେଳକୁ ଅଧିନାୟକ ରୋହିତ ଶର୍ମା ମଧ୍ୟ ନିଜେ ବୋଲିଂ କରିବାକୁ ଆସିଥିଲେ। ତେବେ ଆଜିର ମ୍ୟାଚ୍ ଭାରତୀୟ ଦଳ ପାଇଁ ଏତେଟା ଗୁରୁତ୍ୱ ନୁହେଁ, କାରଣ ପୂର୍ବରୁ ଭାରତ ସେମିଫାଇନାଲରେ ପ୍ରବେଶ କରିସାରିଛି।